ନାୟକ, ଚନ୍ଦନ ମଲ୍ଲିକ ନାମକ 3 ଜଣ ନିଶା ବେପାରୀ ଗିରଫ ହୋଇଛନ୍ତି। 2020ରୁ ଏପର୍ଯ୍ୟନ୍ତ ମୋଟ 54 କେଜି ବ୍ରାଉନସୁଗର, 202 ଗ୍ରାମର କୋକେନ୍, 750 ଗ୍ରାମର ଅଫିମ ଓ 103 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍। ଏହି ସମୟ ମଧ୍ୟରେ ମୋଟ 150 ଜଣ ନିଶା ମାଫିଆ ଗିରଫ ହୋଇଛନ୍ତି।
ଆମକୁ ଗୋଟେ ଖବର ଆସିଲା ଯେ ଏମ୍ସ ପାଖରେ ବ୍ରାଉନସୁଗର ବିଜନେସ୍ ମାନେ 3 ଜଣ ଅପରାଧୀ କରୁଛନ୍ତି। ତାକୁ ସେ ଖବରକୁ ଭିତ୍ତି କରି ଆମର ଗୋଟେ ରେଡ୍ ହେଲା, ଆଉ ସେ ରେଡ୍ରେ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେ 3 ଜଣଙ୍କ ପାଖରୁ 2 କେଜି 58 ଗ୍ରାମ ବ୍ରାଉନସୁଗର ସିଜର କରାଯାଇଛି।
ମ୍ୟାଡ଼ାମ, କୁହନ୍ତୁ ନା, କେମିତି ଆପଣ ମାନେ ତାଙ୍କ ପାଖରେ ପହଞ୍ଚିଲେ, ମାନେ କେବେଠୁ ଏମିତି କରି ଆସୁଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କଣ ଏଇ ତିନି ଜଣଙ୍କର ଟିକେ କୁହନ୍ତୁ।
ଯେ ସେମାନେ ବ୍ରାଉନସୁଗର ବିଜନେସ୍ କରନ୍ତି, ବ୍ରାଉନସୁଗର ବିଜନେସ୍ରେ ସେମାନେ ଲିପ୍ତ ରହିଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେମାନେ ଆଗରୁ ବି କରି ଆସୁଛନ୍ତି। ବର୍ତ୍ତମାନ କିନ୍ତୁ ତାଙ୍କର ଲିଙ୍କକୁ ଆମେ ଇନଭେଷ୍ଟିଗେସନ କରୁଛୁ, ଲିଙ୍କରୁ ବାହାରିବ।
ମ୍ୟାଡ଼ାମ, ୟାଙ୍କର ଲିଙ୍କ ଯୋଉ ଭଳିଆ ବ୍ରାଉନସୁଗର ହବ୍ ଯୋଉଟା ଲାଲଗୋଲା କୁହାଯାଉଛି ମୁର୍ଶିଦାବାଦ, ତାଙ୍କ ସହିତ ରହିଛି କି? ସେମିତି କିଛି ଇନଫର୍ମେସନ ରହିଛି?
ନା ଜଳେଶ୍ୱରରୁ
ଜଳେଶ୍ୱର ଲିଙ୍କ ରହୁଛି ବା
ମାନେ କୋଉଠୁ ଆଣିଲେ ବ୍ରାଉନ ସୁଗାରଟା? ଜଳେଶ୍ୱରରୁ ଆଣିଲେ ନା ଡାଇରେକ୍ଟ ମୁର୍ଶିଦାବାଦ ଲିଙ୍କରୁ, କୋଲକାତା ସେଇ ଲିଙ୍କରୁ ଆଣିଲେ?
ସେମାନେ ପ୍ରାୟ ଜଳେଶ୍ୱରରୁ ଆଣୁଛନ୍ତି, ହେଲା। ତ ତାପରେ ଆମେ ସେ ଲିଙ୍କକୁ ଆମର ତଦନ୍ତ ଚାଲିଛି।
ଏ କେତେ ଦିନ ହବ ଏମିତି କରୁଥିଲେ? କେତେ ଦିନ ହବ ଏମ୍ସ ପାଖରେ ଏଭଳିଆ ଡିଲିଂ କରୁଥିଲେ? କେତେ ଦିନ ହବ ବିଜନେସ କରୁଥିଲେ?
ଏମ୍ସ ପାଖରେ ସେମାନେ କେତେ ଦିନ ହେଲା କରୁଛନ୍ତି ସେ ଖବର ତ ଆମେ କହିପାରିବୁ ନାହିଁ, କିନ୍ତୁ ସେମାନେ ହାବିଚୁଆଲ କରୁଛନ୍ତି।
ତାଙ୍କର ବ୍ୟାକଗ୍ରାଉଣ୍ଡ କଣ ମ୍ୟାଡ଼ାମ?
ଯୋଉ ମେନ୍ ଆକ୍ୟୁଜ ଅଛନ୍ତି, ୟାଙ୍କର ବ୍ୟାକଗ୍ରାଉଣ୍ଡ କଣ?
ଏଇ ଯୋଉ ଭାଗୀରଥି ଯୋଉ ଆକ୍ୟୁଜ ତିନି ଜଣ ଧରା ପଡିଛନ୍ତି, ତାଙ୍କ ଭିତରେ କିଏ ମାଇନର ଅଛନ୍ତି ନା ତିନି ଜଣ ଯାକ
ତିନି ଜଣ ଅପରାଧୀ।
ନାଇଁ, ଅଲ୍ ଆର୍ ମେଜର ସେମାନେ ସମସ୍ତେ।
ମେଜର? ମ୍ୟାଡାମ, କାହାର ରୋଲ କଣ, କାହା ଭୂମିକା କଣ, କିଏ ଆଣିଥିଲା, କିଏ ଏମାନଙ୍କ ପାଖରେ ପହଞ୍ଚେଇଲା, ରୋଲ ତିନି ଜଣଙ୍କର କଣ?
ଶେଖ ସବିବୁଦ୍ଦିନ ବୋଲି ଜଣେ ଆଣିକି ଏମାନେ 3 ଜଣଙ୍କୁ ଦେଉଥିବା ସମୟରେ ଆମେ ତାଙ୍କୁ ଟ୍ରାପ୍ କରିଛୁ।
ମ୍ୟାଡ଼ାମ, ପୂର୍ବରୁ ଜଳେଶ୍ୱରରେ ସବୁ ଡିଲିଂ ହଉଥିଲା, ଏବେ ଭୁବନେଶ୍ୱରରେ ଗୋଟେ ଦିଟା କେସ୍ ଆସିଲା ପରେ ଆପଣଙ୍କୁ ଲାଗୁଛି କି ମାଫିଆ ମାନେ ଏବେ ଜାଗା ଚେଞ୍ଜ କରିଛନ୍ତି?
ଏବେ ତ ବହୁତ କେସ୍ ହେଉଛି, ଗୋଟେ ଦୁଇଟା କେସ୍ କାହିଁକି ହେଉଛି ଭୁବନେଶ୍ୱରରେ?
ସେ ଭୁବନେଶ୍ୱରକୁ ଏବେ ସେମାନେ ବନେଇଛନ୍ତି କି ଜାଗା ଏଇଠୁ ଡିଲିଂ ହବ, ଏଇଠୁ ହିଁ ସବୁ ଜିଲ୍ଲାକୁ ଯିବ?
ପିଓର ବ୍ରାଉନ ସୁଗାର ତ
ସେଇଟା ତଦନ୍ତରୁ ଜଣାପଡ଼ିବ ସେମାନେ ଭୁବନେଶ୍ୱରଟା।
ଯୋଉ ଲାଷ୍ଟ 2 ଦିନ ତଳେ ବରମୁଣ୍ଡା ଅଞ୍ଚଳରୁ 2 ଜଣ ଗିରଫ କରାଯାଇଥିଲା, ମାନେ ସେ ଲିଙ୍କରେ ଗିରଫ ହୋଇଛନ୍ତି ନା ଇଏ ଆଉ ଗୋଟେ ବ୍ରାଉନସୁଗର ସୋର୍ସ ଯାଉଛନ୍ତି?
ନାଇଁ, ଇଏ ସେପାରେଟଲି।
ଏମାନେ ଦୀର୍ଘ ଦିନ ଧରି ବେପାର କରୁଥିଲେ, ଆଉ ଯଦି ବେପାର କରୁଥିଲେ କାହାଠାରୁ ଆଣୁଥିଲେ, ନା ଏମାନେ ଯୋଉ ନୂଆ ଆରମ୍ଭ କରିଥିଲେ, କଣ ଅଛି ୟାଙ୍କ ବିଷୟରେ ଡିଟେଲ୍ସଟା କଣ ଅଛି ମ୍ୟାଡ଼ାମ?
ଶୁଣନ୍ତୁ, ମାନେ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନରୁ ଜଣାପଡ଼ିବ ସେମାନେ କୋଉଠୁ ଆଣୁଥିଲେ, କ'ଣ କରୁଥିଲେ, ଏସବୁ ଜଣାପଡ଼ିଯିବ।
ମ୍ୟାଡାମ, ଏବେ ଜଣେ ଗୋଟେ ନକଲି ଇନ୍ସପେକ୍ଟର ଏବଂ ନକଲି ଡାକ୍ତର ବେଶ ଦେଖେଇକି ଯିଏ ବ୍ରାଉନସୁଗର ବିଜନେସ କରୁଥିଲା, ଏମାନେ ତା ସହିତ କିଛି ଇଣ୍ଟରଲିଙ୍କ ଅଛନ୍ତି କି? ଯେତେ ସବୁ ଭୁବନେଶ୍ୱରରୁ ଡ୍ରଗ୍ସ ପେଡଲର ଧରା ହେଲେଣି, ସେମାନଙ୍କର କାହା ସହିତ କିଛି ଇଣ୍ଟରଲିଙ୍କ ରହିଛି ନା ଏମାନେ ଇଣ୍ଡିପେଣ୍ଡେଣ୍ଟ ବିଜନେସ କରନ୍ତି?
ନାଇଁ, ତଦନ୍ତ ପରେ ଜଣାଯିବ ନା। ସେମିତି ଏବେ ତ ହଠାତ୍ କହିହେବ କି? ହଠାତ୍ କହିହେବ ଯେ କେତେ ଗୁଡ଼ାଏ ଲିଙ୍କ ଗୁଡ଼ାକ ବାହାର କରିବା ପାଇଁ ଆମକୁ କେତେ ଗୁଡ଼ାଏ ଟେକ୍ନୋଲୋଜି ଆମେ ନେଉଛୁ, ସେ ସବୁ ଟେକ୍ନୋଲୋଜି ଆମେ ସାଙ୍ଗେ ସାଙ୍ଗେ କରିଦେବୁ। କାଲି ଆମେ ଡିଟେକ୍ଟ କଲୁ, ଗୋଟେ ଦିନ ଭିତରେ ସବୁ ଲିଙ୍କ ଗୁଡ଼ାକ ବାହାର କରିହେବନି।
ମ୍ୟାଡ଼ାମ, ଯୋଉ ଶେଖ ଯୋଉ ଯାହାକୁ ଏମାନେ ଆଣୁଥିଲେ ସବୁ, ତାର କଣ ଲିଙ୍କ ରହିଛି?
ମାନେ କାହା ସବିବୁଦ୍ଦିନ କି
ସେ ତାର ଯୋଉ ଲାଲଗୋଲା ସହିତ କନେକ୍ସନ ଅଛି ବୋଲି କୁହାଯାଉଛି, ମୁର୍ଶିଦାବାଦ ଯୋଉଠି ହବ୍ ଅଛି ସେଇଠୁ ଆଣିକି ଏମାନେ ଦଉଥିଲା, ତା ବିଷୟରେ ଟିକେ କୁହନ୍ତୁ, ସେ କିଏ?
ହେଲା, ସିଏ ତ ପଳେଇ ଯାଇଛି, ସେ ଫେରାର ଅଛି।
ମ୍ୟାଡାମ, ତା ନାଁ କଣ?
ଶେଖ ସବିବୁଦ୍ଦିନ।
ସବିବୁଦ୍ଦିନ। ମ୍ୟାଡାମ, ସବିବୁଦ୍ଦିନ କୋଉଠାର, କଣ, ସିଏ ଯଦି ମାଲ ଆଣିଥିଲା ସିଏ କୋଉଠୁ ଆଣିଲା ଟିକେ କୁହନ୍ତୁ।
ଏବେ ତଦନ୍ତ ଚାଲିଛି, ସାଙ୍ଗେ ସାଙ୍ଗେ ସବୁ ଜଣାଯିବନି ନା। ସେ କୋଉଠୁ ମାଲ ଆଣୁଥିଲା, କ'ଣ କରୁଥିଲା, ସେ ସବୁ ଜଣାପଡ଼ିଯିବ।
ସବିବୁଦ୍ଦିନ କୋଉଠାର ଲୋକ, କୋଲକାତା ନା କୋଉଠାର ଲୋକ
ସେ ଜଳେଶ୍ୱରର ଲୋକ,
ସବିବୁଦ୍ଦିନ?
ଓଡ଼ିଆ ଲୋକ ମ୍ୟାଡାମ। ମ୍ୟାଡାମ, ଆଉ ଗୋଟେ ମାନେ ଓଡ଼ିଆ ଲୋକ ନା ୱେଷ୍ଟବେଙ୍ଗଲ ବିଲଙ୍ଗ କରନ୍ତି ସେ?
ଓଡ଼ିଆ ଲୋକମାନେ ମୁସଲିମ, ସେ ଇଏଟାକୁ ଆମେ ତଦନ୍ତ କରୁଛୁ।
ଓକେ ମ୍ୟାଡାମ, ଆଉ ଗୋଟେ ପ୍ରସଙ୍ଗରେ ଆପଣ ଆଠଗଡ଼ ଯାଇଥିଲେ, ସେ ଯୋଉ ହାତୀ ଇଏ ଇନଭେଷ୍ଟିଗେସନ, ଯିଏ ପୁରବୀ ଯିଏ ପିଟିସନର ଥିଲେ, ସିଏ ଗୋଟେ ପ୍ରକାର ଲେଖିକି ଦେଇଛନ୍ତି ଯେ ଇନଏଫିସିଏନ୍ସି ଯୋଗୁଁ ହାତୀ ମରୁଛି, ତେଣୁ ଆକ୍ସନ ନିଆଯାଉ, ସେମିତି କିଛି ଗୋଟେ କ୍ରାଇମ ବ୍ରାଞ୍ଚକୁ କି ଆପଣଙ୍କ ପାଖକୁ ସେମିତି କିଛି ଇଣ୍ଟିମେଟ୍ କରିଛନ୍ତି?
ସେ
ଆମ ପାଖକୁ ଗୋଟେ ଖବରଟା ଆସିଛି ଏବଂ ମେଲ୍ ଆସିଛି ଯେ ସେ ଆପଣଙ୍କ ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରିଛନ୍ତି ବୋଲି, ଆଠଗଡ଼ ହାତୀ ମୃତ୍ୟୁ କେସ୍ରେ ଆପଣ ଯୋଉ ଇନଭେଷ୍ଟିଗେସନରେ ଯାଇଥିଲେ।
କିଏ କରିଛନ୍ତି ବୋଲି?
ପୂରବୀ।
ଗୋଟେ ଆନିମାଲ ୱେଲଫେୟାର ଟ୍ରଷ୍ଟ ଗୋଟେ ଅଛି, ସେ ତାଙ୍କର ପୂରବୀ ପାତ୍ର।
ଡିଜି କ୍ରାଇମ ବ୍ରାଞ୍ଚକୁ ଜଣାଇଛନ୍ତି।
ମ୍ୟାଡ଼ାମ, ଆପଣ ଯାଇଥିଲେ ଯୋଉ ଆଠଗଡ଼ ହାତୀ ଏବେ ଯୋଉ ମାଟି ତଳୁ ହାତୀ କଙ୍କାଳ ମିଳିଲା, ସେଥିରେ କେତେ ମାନେ ଆପଣଙ୍କ ଟିମ୍ ତ ଇନକ୍ୱାରି ବି ଥିଲା, କଣ ଦେଖିଲେ, କଣ କେତେଟା ହାତୀ ମିଳିଲା, କଣ?
ହୁଁ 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 ହୁଁ।